ଦେଖନ୍ତୁ, ଆମର ଦେଶୀ ଜୁଗାଡ଼ ଝାଡ଼ୁ ପାଇଁ କେମିତି କଟା ହେଉଛି ଖଜୁରୀ। ଝାଡ଼ୁ ଦେଖାଉଛି, ଦେଖନ୍ତୁ, ଏଇଥିରେ ତିଆରି ହେବ ଆମର ଝାଡ଼ୁ। ନାଇଁ, ଆମର ଯେଉଁ ଦେଶୀ ଜୁଗାଡ଼ ଝାଡ଼ୁ ସେଇଟା ଦେଖିବି ବୋଲି ପୁରା ଟୋଟାଲି ହେଇସାରିଲା ପରେ ଦେଖନ୍ତୁ ଝାଡ଼ୁଟା କେମିତି ଦେଖାଯାଉଛି। 2-3 ଦିନ ପରେ ଏଇଟା ଦେଖୁଛି ମୁଁ ଆପଣମାନଙ୍କୁ। ଦେଖନ୍ତୁ ଝାଡ଼ୁଟା କେମିତି ଦେଖାଯାଉଛି ମୋର। ତ ଭାଇମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ପୁଣି ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଏବଂ ଭଲ ରୁହନ୍ତୁ ମଧ୍ୟ। ତ ଆସିଗଲା ଆପଣଙ୍କ ଭାଇ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ଆମର ଷ୍ଟାର୍ଟ ହେଇଛି ବର୍ତ୍ତମାନ କାମ। ଆଜି ଆମର ମାପ ଦିଆଦି କାମ ଚାଲିଛି। ଆଉ କାଲିର ଭିଡ଼ିଓ ତ ଦେଖିଥିବେ, ମୁଁ ହେୟାର କଟ୍ କରିଛି ଭାଇ ଆପଣଙ୍କର। ଆଉ ଯଦି ଦେଖିନାହାନ୍ତି, ପୁଣି ଦେଖିଦିଅନ୍ତୁ ଆଉ କମେଣ୍ଟ କରିଦେବେ କେମିତି କ'ଣ ହେଇଛି। ଆଉ ଆସିଗଲୁ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କ ସପୋର୍ଟ ଭଲ ପାଇବାର ଆଶା ଅଛି ଏବଂ ଆଜି ଗୋଟେ ଆମର ନୂଆ ଏକ୍ସପେରିମେଣ୍ଟ ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା ଦିନ ଭିତରେ କ'ଣ କେମିତି ହେଉଛି, ଚାଲନ୍ତୁ ଦେଖିବା। ଖରାରେ ତ ଏମିତି ସବୁ କାମ ଚାଲିଛି, ମାପ ଦିଆଦି ସବୁ ଚାଲିଛି। ଯେହେତୁ ଆମର ସିଭରେଜ୍ ଲାଇନ୍, ମାନେ ତଳେ ଯେଉଁ ଲୁହା ପାଇପ୍ ପଡ଼ିବ, ସେଇଥିପାଇଁ ଆମର ମାପ ଦିଆଦି ଚାଲିଛି। ଆଉ ଦେଖନ୍ତୁ ଖରା କି ଜୋର ହେଉଛି। ମାପ ଦେଇ ସାରିକି ବର୍ତ୍ତମାନ ଟିକେ ଆମେ ସାଇଡ଼୍ରେ ଠିଆ ହେଇଛୁ। ପ୍ରବଳ ଜୋର ଖରା ହେଉଛି ସତରେ, ଅଲଗା ପ୍ରକାର ପୁରା ଖରା। ଭାଇମାନେ, ବର୍ତ୍ତମାନ ଆମେ ତ ଦେଖିଥିବେ ଆପଣ, ଆମେ ମାପ ଫାପ ଦେଉଥିଲୁ। ମାପ ଫାପ ଦେଇ ସାରିକି ଆଉ ମାନେ ଭିଡ଼ିଓ ଗୋଟେ କରିବାକୁ କିଛି ଇଚ୍ଛା ହେଲାନି ଏଇ ଜୋର ଖରାରେ। ଆଉ ଏବେ ଟିକେ ଆମର ଗୋଟେ କାମଟେ ଭୁଲ ହେଇଛି, ତ ସେଇଟା ଠିକ୍ କରିବାକୁ ଆମେ ଆସିକି ବସିଛୁ, ଏପଟେ କିଚେନ୍ ପଟେ ବସିଛୁ। ଆଉ ଏଇନା ଟିକେ ପରେ ଯିବୁ, ଆମର କ'ଣ କହିଲେ ଯେଉଁ ୟୁନିକ୍ ଜିନିଷ ବନେଇବା ଥିଲା ସେଇଟା ବନେଇବାକୁ ଯିବୁ। ଯେଉଁମାନେ ବି ଗାଁରେ ରହୁଛନ୍ତି, ସେମାନେ ଏ ବିଷୟରେ ନିହାତି ଭାବେ ଜାଣିଥିବେ କି ନାଇଁ ଜିନିଷଟା କେମିତି ହୁଏ କ'ଣ। ଆକ୍ଚୁଆଲି ମୁଁ ଦେଖେଇବି ଏଇଟା ଆପଣମାନଙ୍କୁ, ଆପଣମାନେ ଦେଖିଲେ ହିଁ ଜାଣିପାରିବେ ନିହାତି ଭାବେ। ଆଉ କେଉଁମାନେ ଏମିତି କରିଛନ୍ତି, ନିହାତି ଭାବେ କମେଣ୍ଟରେ ଜଣେଇବେ। ଓକେ, ଚାଲ ଦେଖିବା। ତ ଭାଇମାନେ, ବର୍ତ୍ତମାନ ଆମେ ଯାଉଛୁ, ଆମର ଆରି ଧରିକି ଯାଉଛୁ ଗୋଟେ ଦେଶୀ ଜୁଗାଡ଼ କରିବା ପାଇଁ। ଚାଲନ୍ତୁ ଦେଖୁଛୁ ଦେଶୀ ଜୁଗାଡ଼ଟା କ'ଣ। ଆକ୍ଚୁଆଲି ଆମ ରୁମ୍ରେ ଝାଡ଼ୁ ଥିଲା, ତାକୁ କିଏ ଗୋଟେ ନେଇଯାଇଥିଲା। ତ ଆମେ ଚାଲନ୍ତୁ ଦେଖିବା ଦେଶୀ ଜୁଗାଡ଼ କରୁଛୁ ଏଇନା ଝାଡ଼ୁ, କାରଣ ଏଠି ଝାଡ଼ୁ ମିଳିବା ବହୁତ କଷ୍ଟ। ତ ଏଇନା ଯିବାକୁ ପଡ଼ୁଛି ଆମ ଦେଶୀ ଜୁଗାଡ଼ କରିବା ପାଇଁ। ଚାଲ। ତ ଦାଗରେ ବୀରବର ହେଇକି ଯାଉଛନ୍ତି। ବର୍ତ୍ତମାନ ଆମେ ପଳେଇ ଆସିଲୁ ଆମର ଖଜୁରୀ ଗଛ ପାଖକୁ। ଏଇନା କଟା ହେବ ଖଜୁରୀ, ଦେଶୀ ଜୁଗାଡ଼। ଦେଖିବା ତ ଆଗ ସୁବିଧା ଅଛି ନା କାଟିବାକୁ। ଏଇଠି ଅଛି ବା ଖାଲଟା ଭିଡ଼ି କାଟିଦେବା। ଦେଖନ୍ତୁ, ଏ ଖଜୁରୀ ଗଛରେ ଆମର ଚାଲିବ ଦେଶୀ ଜୁଗାଡ଼ ଝାଡ଼ୁ ପାଇଁ, ଝାଟୁଆ ପାଇଁ। ଲଗେଇବି ହାରି। ଦେଖନ୍ତୁ, କେଉଁ କେଉଁମାନେ ଦେଶୀ ଜୁଗାଡ଼ କରୁଛନ୍ତି ଏମିତି କହିଦେବେ ନିହାତି କମେଣ୍ଟରେ। ଦେଖନ୍ତୁ, ଆମର ଦେଶୀ ଜୁଗାଡ଼ ଝାଡ଼ୁ ପାଇଁ କେମିତି କଟା ହେଉଛି ଖଜୁରୀ। ଖରା ହେଉଛି, ତାପରେ ଆମ ରୁମ୍ରେ ଝାଡ଼ୁ ନାହିଁ ନା, ସେଥିପାଇଁ କାଟିବାକୁ ପଡ଼ୁଛି, ଆଉ କ'ଣ କରିବା। ତ ବର୍ତ୍ତମାନ ଆମ ସହିତ ଆସିଛି ଆଜି ଆମ ଝାଡ଼ୁ। ଆଉ ଝାଡ଼ୁ ଦେଖାଉଛି, ଦେଖନ୍ତୁ, ଏଇଥିରେ ତିଆରି ହେବ ଆମର ଝାଡ଼ୁ। ଝାଡ଼ୁ ଆସିଗଲା। ଝାଡ଼ୁ ପାଇଁ ଏବେ ଟେନସନ୍ ନାହିଁ ଆଉ, ନାଇଁ କି? ପଳେଇ ଆସିଲା। ଆକୁ ପୁଣି କେମିତି ବନା ହେବ ସେଇଟା ମୁଁ ଆପଣଙ୍କୁ ଫୁଲ୍ ପ୍ରୋସେସ୍ ଦେଖିବୁ ଆମେ, କିନ୍ତୁ ଗୋଟେ ସାଇଜ୍ କରିବାକୁ ବନା ହେବ ପୁଣି। ଦେଖନ୍ତୁ ଆକୁ। ତ ଭାଇମାନେ, ଆପଣମାନଙ୍କୁ ଯେମିତିକି ମୁଁ କହିଥିଲି କି ନାଇଁ ଆମର ଯେଉଁ ଦେଶୀ ଜୁଗାଡ଼ ଝାଡ଼ୁ ସେଇଟା ଦେଖେଇବି ବୋଲି, ପୁରା ଟୋଟାଲି ହେଇସାରିଲା ପରେ ଦେଖନ୍ତୁ ଝାଡ଼ୁଟା କେମିତି ଦେଖାଯାଉଛି। 2-3 ଦିନ ପରେ ଏଇଟା ଦେଖୁଛି ମୁଁ ଆପଣମାନଙ୍କୁ। ଦେଖନ୍ତୁ ଝାଡ଼ୁଟା କେମିତି ଦେଖାଯାଉଛି। ଝାଡ଼ୁର ରିଭ୍ୟୁ ଦେଉଛି, ଯେଉଁମାନେ ଏମିତି ବନେଇଥିବେ ତ ନିହାତି ଭାବେ କମେଣ୍ଟରେ ଜଣେଇଦେବେ ଭାଇକୁ। ଦେଖନ୍ତୁ, ये हमारा झाड़ू है, ଦେଶୀ ଜୁଗାଡ଼। କ'ଣ ଦରକାର ଆଉ କିଣିବାକୁ? ଦେଖିଲେ ଭାଇମାନେ, କେତେ ସୁନ୍ଦର ଝାଡ଼ୁ। ଆରାମସେ ନିଜ ହାତରେ ଯଦି ତିଆରି ହେଉଛି, ତାହେଲେ ଆମର କ'ଣ ଦରକାର ଆଉ ପଇସା ଦେଇକି ଆଣିବା? କି କ'ଣ ଭୁଲ କହିଲି କି ଆପଣମାନଙ୍କୁ? ଯଦି ଆମ ହାତରେ ତିଆରି ହେଇପାରୁଛି ଗୋଟେ ଜିନିଷ, କ'ଣ ପାଇଁ ଦରକାର? ଏଥିରେ ପୁରା ଟୋଟାଲ୍ ଏଡ଼େ ବଡ଼ ରୁମ୍ ରହିଲେ ସଫା ହେଇପାରୁଛି। ଏଗୁଡ଼ା ସବୁ ଆମ କଲର୍ ହେଇଥିଲା, ତ ସେଗୁଡ଼ା ସବୁ ପଡ଼ିଛି। ଏଗୁଡ଼ା ସବୁ ଦେଖନ୍ତୁ, ଏ ଝାଡ଼ୁରେ ବର୍ତ୍ତମାନ ରୁମ୍ ସଫା ହେଉଛି। ତ ଆମର ହାତ ତିଆରି ଝାଡ଼ୁ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବେ କମେଣ୍ଟରେ ଜଣାଇଦେବେ। ଆଉ ଯଦି ଭିଡ଼ିଓଟା ଭାଇର ଭଲ ଲାଗିଥିବ, ତାହେଲେ ନିହାତି ଭାବେ ଭାଇଟାକୁ ସପୋର୍ଟ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଉପରେ ଅଲ୍ ଉପରେ କ୍ଲିକ୍ କରିଦେବେ ଆଉ ଭାଇଟାକୁ ସପୋର୍ଟ କରିବେ। ଏମିତି ଭାଇର ଭିଡ଼ିଓ ସହିତ ରୁହନ୍ତୁ। ପ୍ରତ୍ୟେକ ଦିନ ଭଲ ଭଲ ଭିଡ଼ିଓ ଆଣୁଛି, ୟୁନିକ୍ ୟୁନିକ୍ ଭିଡ଼ିଓ ଆଣିବାକୁ ଟ୍ରାଏ କରୁଛି। ଆପଣମାନେ ସପୋର୍ଟ ଦେଲେ ହିଁ ଆହୁରି ଆଗକୁ ଭଲ ଭଲ ଭିଡ଼ିଓ ଆଣିବି। ଆଉ ଏବେ ଏବେ ଷ୍ଟାର୍ଟ କରୁଛି, ଭାଇଟାକୁ ବହୁତ ମଧ୍ୟ ସପୋର୍ଟ କରନ୍ତୁ। ଯଦି ଭିଡ଼ିଓ ଆପଣମାନଙ୍କୁ ପାଖକୁ ଯାଇଛି, ତ ଭାଇକୁ ସବସ୍କ୍ରାଇବ୍ ଗୋଟେ କରିକି ଛାଡ଼ନ୍ତୁ ଏବଂ ପ୍ରତିଦିନ ଭାଇର ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ନିହାତି ଭାବେ ସପୋର୍ଟ କରିବେ ଭାଇଟାକୁ। ତ ଚାଲନ୍ତୁ, ବର୍ତ୍ତମାନ କାମରୁ ଆସିଲି, ନା ଯିବୁ ଗାଧା ଗାଧି କରିବାକୁ। ଗାଧା ଗାଧି କରିସାରିଲା ପରେ ଆସିକି ରୋଷେଇବାସ ହେବ। ଆସିକି ଗାଧା ଗାଧି ସାରିକି କଥା ହେଉଛି ଆପଣଙ୍କ ସହିତ। ତ ଭାଇମାନେ, ବର୍ତ୍ତମାନ ଗାଧା ଗାଧି ସାରିକି ଆମର ସବୁ ରୋଷେଇବାସ ବର୍ତ୍ତମାନ ସରିଲାଣି। ଆଜି ଆମର ହେଇଛି ଭାତ ପନିର ହେଇଛି। ଦେଖିପାରୁଥିବେ ମୁହଁରୁ କି ଭଳିଆ ଝାଳ। ଗରମ ତ ଭାଇ ଗରମ। ସେ ଆମର କଟକ, ଭୁବନେଶ୍ୱର, ନୟାଗଡ଼ ସେପଟେ ସିନା ବର୍ଷା ହେଉଛି, ଏପଟେ ରହିଲେ ବର୍ଷାର ନାଁ ଦେଖା ଦର୍ଶନ ନାହିଁ। ତ ଏଭଳିଆ ସବୁ ଥିଲା ଆମର ଯେଉଁ ଝାଡ଼ୁ ବନେଇବାର ଗୋଟେ, ଯେଉଁମାନେ ଏଇଟା ସବୁ ବନା ହୁଏ ପ୍ରାୟ ଗାଁ ଗହଳି ସମସ୍ତେ ଜାଣିଥିବେ ନିହାତି ଭାବେ। କିନ୍ତୁ ଯେଉଁମାନେ ବନେଇଛନ୍ତି କି ଯେଉଁମାନଙ୍କ ଘରେ ଏଭଳିଆ କିଛି ଝାଡ଼ୁ ଅଛି, ହାତ ତିଆରି ଝାଡ଼ୁ, ତ ନିହାତି ଭାବେ କମେଣ୍ଟ କରିବେ। ଆଉ ଭାଇଟାକୁ ଫୁଲ୍ ମାତ୍ରାରେ ସପୋର୍ଟ କରିବେ ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଆଉ କ'ଣ ଗୋଟା ଭୁଲ ରହୁଛି ମଧ୍ୟ ମୋର ଜଣେଇବେ ଆଉ ସପୋର୍ଟ କରିଦେବେ ନିହାତି, ଝାଡ଼ୁଟା କେମିତି କ'ଣ ଲାଗିଲା। ଆଉ ଯେଉଁ ଭିଡ଼ିଓ ଯାଇକି ଦେଖିନାହାନ୍ତି ମୋର, ଯାଇକି ଦେଖିଦିଅନ୍ତୁ। ବହୁତ ଭଲ ଭଲ ଭିଡ଼ିଓ ଏବେ କରୁଛି, ଟ୍ରାଏ କରୁଛି ଭଲ ଭଲ ଭିଡ଼ିଓ କରିବାକୁ। ଆଶା କରୁଛି ଆପଣମାନେ ସେଇ ମାତ୍ରାରେ ସପୋର୍ଟ ଦେବେ, ଭାଇଟାକୁ ଭଲ ପାଇବା ଦେବେ। ଏବେ ପାଇଁ ଆସୁଛି, ଦେଖା ହେବା କାଲି ପୁଣି ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ, ସମସ୍ତେ ଭଲ ରୁହନ୍ତୁ।